ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia blogs. ତ ଗାଇସ୍, ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଆପଣ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ତ ଆଜି ତ ସବୁ ଜାଗାରେ ଆମର ଯେଉଁ କହୁଛନ୍ତି ଇଣ୍ଡିଆର ଯେଉଁ ଫ୍ଲାଗ୍, ସେଇଟା ହୋଷ୍ଟିଂ ହେବ। ତ ସବୁ ବଢ଼ିଆ। ଆମର ସୋସାଇଟିରେ ବି ମାନେ ଫ୍ଲାଗ୍ ହୋଷ୍ଟିଂ କଲେ, ତ ଆମେ ଯାଇଥିଲୁ ସେଠି। ଆଉ କେମିତି କ'ଣ ଆମ ସୋସାଇଟିରେ ସବୁ ସେଲିବ୍ରେସନ୍ ହେଲା, ଆଜି ତ ସବୁ ଜାଗାରେ ଫ୍ଲାଗ୍ ହୋଷ୍ଟିଂ ହେଇଥିବ ଆଉ ସ୍କୁଲମାନଙ୍କରେ, ସବୁ ଏରିଆରେ ପିଲାମାନେ ତ ସ୍କୁଲ ଯାଇଥିବେ, ବହୁତ ମଜା। ଆଉ ଆମର ବି ମନ ଅଛି ପିଲାବେଳେ ଆମେ ସ୍କୁଲ ଯିବାର କେତେ ବଢ଼ିଆ ମଜା, ସ୍ନାକ୍ସ ମିଳିବାର, ଯେଉଁ ପ୍ୟାକେଟ୍ ମିଳିବ ଆମକୁ, ମିଠା ପ୍ୟାକେଟ୍ ଆଉ ଚକୋଲେଟ୍, ବିସ୍କୁଟ୍, ଯାହା ବି କିଛି କେଉଁ ସ୍କୁଲରେ କେମିତି କ'ଣ ଦିଅନ୍ତି, ତ ବହୁତ ମଜା ଲାଗେ। ପିଲାବେଳର ଦିନ ତ ଏବେ ନାହିଁ ଆଉ, ଏବେ ସବୁ ପୁରା ଅଲଗା। କିନ୍ତୁ ଆମ ସୋସାଇଟିରେ ସେଲିବ୍ରେସନ୍ ହେଇଥିଲା, ଆମେ ଯାଇଥିଲୁ, ଫ୍ଲାଗ୍ ହୋଷ୍ଟିଂ ହେଇଥିଲା, ତ ସେଠି ଗଲୁ, ଆଟେଣ୍ଡ କଲୁ। ଆଉ କେମିତି କ'ଣ ସବୁ ସେଲିବ୍ରେସନ୍ ହେଇଥିଲା, ମୁଁ ସେଇଟା ଆଗକୁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିନେବି, ଆପଣମାନେ ବି ଦେଖିନେବେ କେମିତି କ'ଣ ହେଇଥିଲା। ତାପରେ ଫ୍ଲାଗ୍ ହୋଷ୍ଟିଂ ବଗେରା ସରିଲା ପରେ ମାନେ ଯାହାର ଇଚ୍ଛା ଥିଲା, ସେମାନେ କିଏ ସ୍ପିଚ୍ ଦେଲେ, କିଏ ଗୀତ ଗାଇଲେ, ଆଉ ପିଲାମାନେ କିଏ ସ୍ପିଚ୍ ଦେଲେ, ଏମିତି ସବୁ ବହୁତ ସାରା ହେଲା। କିନ୍ତୁ ମୁଁ ଯେତିକି ପାରିଲି ସେତିକି ଭିଡ଼ିଓ କରିଲି। ତାପରେ ମୁଁ ଆସିଯାଇଥିଲି, କାହିଁକିନା ଲେଟ୍ ହେଇଯାଇଥିଲା, ଘରର ପୂଜା ହେରିଆ ବି ସବୁ ବାକି ଥିଲା, ତ ଆମେ ପଳେଇ ଆସିଥିଲୁ। ତ ଆଜି ଦେଇଥିଲେ ସେମାନେ ପକେଟରେ ଆଳୁ ବଣ୍ଡା ଆଉ ସମୋସା ଦେଇଥିଲେ ବୋଧେ, ଆଳୁ ବଣ୍ଡା, ସମୋସା ଆଉ ଜିଲାପି, ତା ସହିତ ଚା ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଦେଇଥିଲେ ଯେଉଁମାନେ ବି ଆସିଥିଲେ ଫ୍ଲାଗ୍ ହୋଷ୍ଟିଂରେ। ତ ଏମିତି ହେଲା। ତାପରେ ବାସ୍ ଘରକୁ ଆସିଲୁ, ପୂଜାପୂଜି ସରିଲା। ତ ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁଣି ଏବେ 3-4 ଦିନ ହେବ ବେଙ୍ଗଲୋରର କ୍ଲାଇମେଟ୍ ଏମିତି ହିଁ ରହୁଛି। ଏତେ ଥଣ୍ଡା ଲାଗୁଛି ବାବାରେ, କହିବାକୁ ନାହିଁ। ଏମିତି ହିଁ ପୁରା ମେଘୁଆ କରିକି ରଖୁଛି, ଖରା ପାଗ ଦଉନି, ମାନେ ଖରା ଦଉନି, ଏମିତି ପୁରା ଅଛି କ୍ଲାଇମେଟ୍। ପୁରା ଏତେ କାକର ଥଣ୍ଡା ବାପା, କହିବାକୁ ନାହିଁ। ଆଉ ଦେଖନ୍ତୁ, ମୋର ଗଛରେ ଫୁଲ ଉଠୁଛି ଏବେ ଏବେ। ଟାଇମ୍ ଲାଗୁଛି, କିନ୍ତୁ ବହୁତ ସାରା କଢ଼ ଅଛି, ଇଏ ଅଛି, ଆପେ ଆପେ ଫୁଲ। ମାନେ ବେଶୀ ପାଣି ଦେଇଦେଲେ, ଏ ଗୋଲାପ ଗଛଟା ଦେଖନ୍ତୁ, ପାଣି ଦେଇଦେଲେ ଫୁଲ ଫୁଟୁନି, ପାଣି ନଦେଲେ। ମାନେ 2 ଦିନ ମୁଁ ପାଣି ଦେଇନଥିଲି ଜମା, ମାନେ ସ୍ପ୍ରେ କରିନଥିଲି କି ପୁରା ପାଣି ଓଦା କରିନଥିଲି ପାଣି ଦେଇକିରି, ସେତିକିରେ ଏତିକି ଫୁଟିଛି। କାହିଁକିନା ମେଘୁଆ ପାଗକୁ ପାଣି ଦେଇଦେଲେ ବି ଗଛ ଯାକ ଖରାପ ହେଇଯିବ। ତ ସେଥିପାଇଁ ଏମିତି କିଛି ଅଛି। ଆଉ ଏଇଟାରେ ବି ଏମିତି ଏମିତି ଉଠିଛି। ଆହୁରି ଟିକେ ବଡ଼ ହେଲେ ଯାଇକି ମୋତେ ଜଣାପଡ଼ିବ କେଉଁଟା ଲଙ୍କା ଗଛ, କେଉଁଟା ଧନିଆ ଗଛ। ତ ବାସ୍ ଏମିତି କିଛି। ଆଉ କ'ଣ କରିବା? ତ ବହୁତ ଜୋରସେ ଥଣ୍ଡା ପଡ଼ୁଛି ଗାଇସ୍, ବହୁତ ଜୋରସେ ଥଣ୍ଡା। କ'ଣ କରିବା? ତରକାରୀ ଭାତ ବସେଇଛି, ଆଳୁ ସିଝା ବସେଇଥିଲି, କାହିଁକି ନା କରିବି। ସାର୍ ଆଜି ଯେହେତୁ ସାର୍ଙ୍କର ଛୁଟି, ତ ସେ ଯାଇଛନ୍ତି ଫ୍ରେଶ୍ ହେବାକୁ। ତ ଯେହେତୁ ତାଙ୍କେ ଘରେ ଅଛନ୍ତି, ତ ଭାବିଲି ଫୁଲକୋବି ତାଙ୍କୁ ଇଚ୍ଛା, ତ ଫୁଲକୋବି, ଆଳୁ ଆଉ କ'ଣ କହିଲେ ମୁନିଗା ଆଣିଥିଲି। ତ ଏତିକି ପକେଇକି ଗୋଟେ ତରକାରୀ କରିନେବି, ଯେଉଁଟାକି ସକାଳେ ଖାଇନେବୁ ଆଉ ରାତିକି ବି ହେଇଯିବ। କାହିଁକିନା ଏତେ ଥଣ୍ଡା ପାଗରେ ରାତିରେ କ'ଣ ରୋଷେଇ କରିବାକୁ ଗଲେ ଭଲ ଲାଗୁନି। ପାଣି ଯାକ ଏତେ ଥଣ୍ଡା ଥାଉଛି ଯେ କିଛି ଭଲ ହିଁ ଲାଗୁନି। ତ ଦେଖିବା, ଯଦି ବନେଇଦେବା, ଯଦି ରାତି ପାଇଁ ବି ହେଇଯିବ ତାହେଲେ ଭଲ କଥା, ରାତିକି ଖାଲି ରୁଟି କଲେ ହେଇଯିବ। ତ ତରକାରୀ ବନେଇଦେବା, ଆଉ କ'ଣ ଟିକେ ଭଜା କରିବା। ଅଛି ପରିବା ତ ଅଛି, ଯେଉଁ ଆଣିଥିଲି ଅଛି। କଲରା ଆଣିଥିଲି, କିନ୍ତୁ କଲରା ତ ଆଜି ହେବନି, ସୋମବାର। କାହିଁକି ସୋମବାର, ଗୁରୁବାର ଆଉ ଶନିବାର ମୁଁ ଖାଏନି କଲରା, ତ ସେଥିପାଇଁ କଲରା ତ ହେବନି। ଦେଖିବା, ବିନ୍ସ ଅଛି ଆଉ ପତ୍ରକୋବି ବି ଅଛି। ଫୁଲକୋବି କରି ପତ୍ରକୋବି କଲେ ଆଉ ଭଲ ଲାଗିବନି। ତ ଦେଖିବା, ଚିପ୍ସ ପାଉଡ଼ର ଥିଲେ ମୁଁ ବନ୍ଧାକୋବିର ଚିପ୍ସ ବି କରିଦେଇଥାନ୍ତି। ଆଉ ଚିପ୍ସ ପାଉଡ଼ର ନାହିଁ, ମାମାଙ୍କୁ ମୁଁ କହିଛି ପଠେଇବେ, ତାଙ୍କ ସାଙ୍ଗ ଆସିଲା ବେଳକୁ ତାଙ୍କେ ଧରିକି ଆସିବେ। ତ ଏମିତି କିଛି, ସେ ତ ଯାଇଛନ୍ତି। ତ ଚାଲନ୍ତୁ, ଆଉ ଲଞ୍ଚ ଏରିଆ ସବୁ ବନେଇଦେବା ସାଙ୍ଗେ ସାଙ୍ଗେ। ଟାଇମ୍ ବେଶୀ ହେଇନି, 11:30, ମାନେ 11:35 ଖଣ୍ଡେ ହେଇଛି। ତ ଆରାମସେ ରୋଷେଇ କରିବା, ଘଣ୍ଟେ ବେଳେ ଲଞ୍ଚ। ତ ଏମିତି ସବୁ ଚାଲିଛି ଗାଇସ୍। ଆପଣମାନଙ୍କର କେମିତି କ'ଣ ଚାଲିଛି? କ'ଣ ରୋଷେଇ କରୁଛନ୍ତି ଆଜି ସୋମବାର? ଏବେ ଟିକେ ବସିଛି ମୁଁ ଆକ୍ଚୁଆଲି ବ୍ଲଗ୍ ଯାକ, କାହିଁକି ନା ଯେହେତୁ ମୁଁ ଗୋଟେ ବ୍ଲଗର୍, ତ ସେଥିପାଇଁ ମୋତେ ବି ବ୍ଲଗ୍ ହିଁ ଦେଖିବାକୁ ଭଲ ଲାଗୁଛି। କିଏ କେମିତି କେଉଁ ପ୍ରକାର ବ୍ଲଗ୍ କରୁଛନ୍ତି, ସେସବୁ ଦେଖୁଛି ମୁଁ। ତ ଏମିତି ଚାଲିଛି ଗାଇସ୍। ଆଉ କ'ଣ କହିବି?
କ'ଣ କରୁଥିଲ ସକାଳୁ ହେଲା ଏପଟେ? ହଁ, ଓ ୱାଣ୍ଡରଫୁଲ୍। ଏଇଟା କ'ଣ ଭଜା କରୁ କିଲୋ ଏଇଟା?
ଏଇଟା ତରକାରୀ ପାଣି ଦେବି, ଗରମ କରୁଛି।
ଓ, କଷା ନା ତରକାରୀ?
କଷା କହିଗଲେ କଷା ରଖିକି, ନହେଲେ ତରକାରୀ ହେଲେ ତରକାରୀ। ମୁଁ ତରକାରୀ ପାଇଁ ଏହା କରିଛି।
ଦୁଇଟି ଜାଗା ଭଲ ଲାଗିବ। କଷାଟା ମଧ୍ୟ ବଢ଼ିଆ ଦେଖାଯାଉଛି ଏବେ, ମସ୍ତ କଲର୍ ଆସିଛି ମଧ୍ୟ।
ପାଣି ପକେଇଦେଲେ ରାତି ହେଲେ ହେଇଯିବ, ରୁଟି ଗଞ୍ଜି ଖାଇଦା।
ବାସ୍ ଲାଗା, ବଢ଼ିଆ କଲର୍ଟା ମସ୍ତ ଦେଖାଯାଉଛି।
ଆଜି ଏଥର ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ତୋ ହାତରେ ମସ୍ତ ହେଉଥିଲା। ତୁ ଗୋଟେ କାମ କର, ଏଥର ପିଆଜ ରସୁଣ ପକଉନ ତ ବିନା ପିଆଜ ରସୁଣରେ ରାନ୍ଧ ସବୁବେଳେ। ଆଉ ଦର୍ଶକ ବନ୍ଧୁକୁ କ'ଣ କରିଦିଅ ତମର।
କ'ଣ କହିବି, ରୋଷେଇ ତ କରୁଛି। ଆଉ ଏ ରେସିପିଟା ଯାହାକୁ ଦରକାର କହିଲେ ରେସିପିଟା ଛାଡ଼ିବି, ଆଉ ଉପରେ କରିକି କ'ଣ ପାଇଁ ଛାଡ଼ିବି?
ମୁଁ ପଚାରିଲେ।
ତମେ ଆସ, ଦେଖେଇଦେବି, ଖାଇଦବ।
ଏଇଟା କ'ଣ? ହଁ।
ରେଡ଼ି।
ନା, ଭଲ ଦେଖାଯାଉଛି ତରକାରୀ। ଭାତ ହେଇଗଲାଣି?
ଭାତ ହେଇଗଲାଣି, ଖାଲି ସେ ଗୋଟେ ଭଜା ହେଇଗଲେ ହେଇଗଲା।
ହଁ, ୱାଣ୍ଡରଫୁଲ୍। ଏଠି ଦେଖିଦେ।
ଆଇରା ଭଜାଟା କରିଦେଇ ଭାବୁଛି।
ଅଧା ତୋଟା।
ଏପଟେ ଆସ। ତ ବସ୍ ଚାଲନ୍ତୁ, ଜଲ୍ଦି ରୋଷେଇ ସାରିନେବା। ରୋଷେଇ ସରିଗଲେ ଗୋଟେ ଯେଉଁ କାମ ସରିଯାଏ ପୁରା, ତ ସେଇଟା ସରେଇ ନେବା, ତାପରେ ଲଞ୍ଚ କରିବା। ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କୁ ମିଶିବି। ତ ସାଙ୍ଗମାନେ, ସବୁ ରୋଷେଇ ମୋର ସରିଲା। ଏବେ ବାଜିଛି ଟାଇମ୍ 1। ତ ଏବେ ଲଞ୍ଚ କରିନେବୁ, କାହିଁକିନା ଆଜି ବ୍ରେକଫାଷ୍ଟ ଟିକେ ଲାଇଟ୍ ଥିଲା, ତ ସେଥିପାଇଁ ଭୋକ ଲାଗିଲାଣି। ତାପରେ ସେଥିପାଇଁ ଏବେ ଲଞ୍ଚ କରିନେବୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖେଇ ତ ଥିଲେ ହଜବେଣ୍ଡ। ଏଠି ଭାତ, ଏଠି କ'ଣ ଅଛି, ମାନେ ବିନ୍ସ, ଶିମ୍ବ ଆଉ ମଟର ପକେଇ ଭଜା କରିଦେଇଛି। ଏଠି ଫୁଲକୋବି, ଆଳୁ, ମୁନିକା, ମଟର। ମୋତେ ଫୁଲକୋବି ଇଚ୍ଛା ନାହିଁ, ସେଥିପାଇଁ ମୁଁ ବେଶୀ ଫୁଲକୋବି ଆଣିନି। ଆଳୁ, ମୁନିକା, ମଟର ଆଣିଛି, ତାଙ୍କୁ ଦେଇଛି ଫୁଲକୋବି ଏରିଆ ସବୁ। ତ ଏମିତି କିଛି ଆମର ଲଞ୍ଚ। ଆଉ ଏବେ ଲାଫ୍ଟର ସେଫ୍ ଏନ୍ଜୟ କରି କରି ଆମେ ଖାଇନେବୁ। ଆଉ ଏଇଟା ଲାଷ୍ଟ ଏପିସୋଡ଼ ନା?
ବୋଧେ ସେ କହିଥିଲା ତ କାଲି।
ହଁ, ଲାଷ୍ଟ ଏପିସୋଡ଼ଟା ବୋଧେ ଏଇଟା। ତ ଚାଲନ୍ତୁ ଖାଇନେବା, ଖାଇଲା ପରେ ଆପଣମାନଙ୍କ ସହିତ ମିଶୁଛି ମୁଁ। ଚାଲିଛି ଆମର ସବୁ। ଓ ଏବେ ଆମର ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେବ, ତ ସବୁ ଆସିକି ଅଛୁ ଏଠି। ପତାକା ଉତ୍ତୋଳନ ଫାଇନାଲି ହେବ ଏବେ। ସେପଟେ ଗାର୍ଡ଼ ମାନେ ସବୁ କ'ଣ ଯେ ପ୍ୟାରେଡ଼ କରୁଛନ୍ତି, ତାଙ୍କ କୁଆଡ଼େ ପଳେଇଲେଣି। ଆଉ ଏଠି ସବୁ ଅଛନ୍ତି, ଆଉ ଆମ ସାର୍ ଏଠି। ଆଉ ଆରାମସେ।
जय श्रीमान, मैं पवित्र गिरी आपको 10 सिक्योरिटी गार्ड के साथ आपको तिरंगा घोषित करने के लिए निमंत्रित करता हूँ।
अरे मम्मा जिम जा रही है बेटा।
ବାଜା ବଜାଉଛନ୍ତି ଆଉ।
கீழே வளையா வளையா।
Anyone wants to sing, perform anything?
ଟିକେ ରହିବା, ଦେଖିବା।
Few word from बाजी ने प्राण चढ़ा दिए पर मस्तक न झुकने दिया। वीर मराठा मर
देश में।